ଅଳପୁଆ ଉଚ୍ଚ ବିଦ୍ୟାଳୟରେ 2004 ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଅଳପୁଆ ଉଚ୍ଚ ବିଦ୍ୟାଳୟରେ 2004 ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 20 ବର୍ଷ ପରେ ଏହି ବନ୍ଧୁ ମିଳନ ଓ ଗୁରୁ ପୂଜନ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ପାଳନ କରାଯାଇଛି। ଯେଉଁମାନେ ଏହି ଗୁରୁ ପୂଜନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସେମାନେ ରାଜ୍ୟ ତଥା ଦେଶର ବିଭିନ୍ନ କ୍ଷେତ୍ରରେ ଉଚ୍ଚ ପଦବୀରେ ଥିଲେ ମଧ୍ୟ ସମ୍ପର୍କର ଆବିଳତା ଏବେ ବି ବଞ୍ଚିଛି। ଗୁରୁମାନଙ୍କ ଉପରେ ଥିବା ଭକ୍ତି, ସମ୍ମାନ ଓ ଭଲ ପାଇବା ଏବେ ବି ପୂର୍ବ ପରି ଜୀବିତ ଅଛି। ଦୀର୍ଘ 20 ବର୍ଷ ପରେ ଗୁରୁମାନଙ୍କୁ ପାଖରେ ପାଇ ନିଜକୁ ଗର୍ବିତ ମନେ କରିବା ସହିତ ଗୁରୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଗୁରୁମାନଙ୍କ ପାଦ ପୂଜା କରି ଦୀପ, ଚନ୍ଦନ, ସିନ୍ଦୁର ଲଗାଇ ବନ୍ଦାପନା କରିବା ସହିତ ଉତ୍ତରୀୟ ସହ ସମ୍ମାନିତ କରିଥିଲେ। ଆଜିକା ଡେଟ୍ରେ ଗୁରୁ ଶିଷ୍ୟର ସମ୍ପର୍କରେ କଳଙ୍କିତ ଦାଗ ଲାଗୁଥିବା ଘଟଣାକୁ ଆଲୋଚନା କରି କ୍ଷୋଭ ପ୍ରକାଶ କରିଥିଲେ। ଗୁରୁମାନେ କିଭଳି ଭାବରେ ଚଳନ୍ତି ଭଗବାନ, ସେ ସମ୍ପର୍କରେ ମତ ପ୍ରକାଶ କରିଥିଲେ। 20 ବର୍ଷ ପରେ ସେହି ସ୍କୁଲର ଛାତ ତଳେ ପିଲାବେଳର ବନ୍ଧୁଙ୍କୁ ପାଇ ସମସ୍ତେ ଯେପରି ଭାବୁକ ହୋଇପଡ଼ିଥିଲେ। ସମ୍ପର୍କରେ ସେହି ନିବିଡ଼ତା, ମଧୁରତା ଓ ଆତ୍ମୀୟତା ଏବେ ବି କମିନଥିଲା। ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା ଅତୀତର ସେହି ସ୍ମୃତିକୁ ସାଉଁଟି ମନେ ପକାଇ। ସମୟର ସ୍ରୋତରେ ତିନି ଜଣ ଗୁରୁ ସ୍ୱର୍ଗପ୍ରାପ୍ତି ହୋଇଥିଲେ। ସେମାନଙ୍କୁ ମନେ ପକାଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଗୁରୁ ଶିଷ୍ୟର ପରମ୍ପରା କ'ଣ ଓ ଗୁରୁ ଶିଷ୍ୟର ସମ୍ପର୍କ କିଭଳି ଭାବରେ ପରିପୂରକ, ତାର ଉଦାହରଣ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରମୋଦ ସୁତାର, ଆଲୋକ ରଞ୍ଜନ ଦାସ, ସନ୍ତୋଷ କୁମାର ଜେନା, ପ୍ରତୀଶ କୁମାର ନାୟକ, ରାଜେନ୍ଦ୍ର ନାଥ, ଶଶିଭୂଷଣ ପରିଡ଼ା, ବିଜେତା ଦାସ, ଆଲୋକ ଜେନା, ପଦ୍ମିନୀ ସାହୁ, ରଶ୍ମିତା ଧଳ, ସସ୍ମିତା, ମୋନାଲିସା, ଅଜୟ, ପ୍ରସନ୍ନ, ମନୋରଞ୍ଜନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ମା ଧନେଶ୍ୱରୀ ସାଂସ୍କୃତିକ ପରିଷଦ ଅଳପୁଆ ସଙ୍ଗୀତ ଓ ନୃତ୍ୟରେ ଗୁରୁମାନଙ୍କୁ ବନ୍ଦନା କରିଥିଲେ। ଶେଷରେ ଭୋଜି ଭାତରେ ସମସ୍ତେ ଆପ୍ୟାୟିତ ହୋଇ କାର୍ଯ୍ୟକ୍ରମ ଶେଷ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।